ହ୍ୟାଲୋ ଏଭ୍ରିୱାନ୍, ଆଶା କରୁଛି ମହାପ୍ରଭୁଙ୍କ କୃପାରୁ ସମସ୍ତେ ବହୁତ ହିଁ ଭଲରେ ଥିବ। ସୋ ଆଜି ଆମର ଲାଇଫ୍ ସାଇନ୍ସର ଚାପ୍ଟର ନମ୍ବର 2 ଷ୍ଟାର୍ଟ କରିବା, ଯେଉଁଠିକି ଆମେ ଶ୍ୱସନ ବା ରେସ୍ପିରେସନ୍ ବିଷୟରେ ପଢ଼ିବା। ଆଣ୍ଡ ତା ପୂର୍ବରୁ ମୁଁ କହି ରଖୁଛି, ଭିଡ଼ିଓ କରିବା ପାଇଁ, ତୁମମାନଙ୍କ ପାଇଁ ନୋଟ୍ସ ପ୍ରିପେୟାର କରିବା ପାଇଁ ମୋତେ ବହୁତ ହିଁ ହାର୍ଡ଼ୱାର୍କ କରିବାକୁ ପଡ଼ୁଛି। ସୋ ପ୍ଲିଜ୍ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ। ଆଣ୍ଡ ଭିଡ଼ିଓ ଦେଖିବା ଟାଇମ୍ରେ ହିଁ ଆପଣମାନେ ଟ୍ରାଏ କରନ୍ତୁ ନୋଟ୍ସ ଲେଖିବା ପାଇଁ, ଏଇଠୁ ହିଁ ନୋଟ୍ସ ଲେଖନ୍ତୁ। ଆଣ୍ଡ ପ୍ଲିଜ୍ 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 ଗୋଟେ ସବସ୍କ୍ରାଇବ୍ କରିଦେଇକି ଯିବେ ଆଣ୍ଡ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ଟିକେ ସେୟାର କରିଦେବେ। ଆପଣଙ୍କର ବଡ଼ ଭଉଣୀ ହିସାବରେ ଏଇଟା ମୋର ରିକ୍ୱେଷ୍ଟ। ସୋ ଗାଇସ୍, ଏବେ ଆମର ଷ୍ଟାର୍ଟ କରିବା କ'ଣ ନା ଶ୍ୱସନ ବା ରେସ୍ପିରେସନ୍ କାହାକୁ କୁହାଯାଏ। ଦେଖନ୍ତୁ, ଆଣ୍ଡ ଭିଡ଼ିଓ ଲାଷ୍ଟରେ ମୁଁ କହିବି ୟାର PDF ତୁମେମାନେ କେଉଁଠୁ ପାଇବ। ହେଲା, ଦେଖ, ଶ୍ୱସନ ବା ରେସ୍ପିରେସନ୍ କ'ଣ ନା ଏହା ଏକ ଜୈବ ରାସାୟନିକ ପ୍ରକ୍ରିୟା, ଯେଉଁଥିରେ ଜୀବକୋଷ ଗୁଡ଼ିକ ଅମ୍ଳଜାନ O2 ସାହାଯ୍ୟରେ ଗ୍ଲୁକୋଜ୍ C6H12O6କୁ ଭାଙ୍ଗି ଶକ୍ତି ATP ଉତ୍ପାଦନ କରିଥାନ୍ତି ଏବଂ ଅଙ୍ଗାରକାମ୍ଳ CO2 ଏବଂ ଅମ୍ଳଜାନ H2O ଉପଜାତ ପଦାର୍ଥ ଭାବରେ ବାହାରିଯାଏ। ମାନେ କ'ଣ? ଦେଖ, ଶ୍ୱସନ ହେଉଛି ଗୋଟେ ଏମିତି ଜୈବ ରାସାୟନିକ ପ୍ରତିକ୍ରିୟା ବା ଜୈବ ରାସାୟନିକ ପ୍ରକ୍ରିୟା, ଯେଉଁଠାରେ କି ଜୀବକୋଷ, ଜୀବକୋଷ କହିଲେ କ'ଣ ନା, ଜୀବକୋଷ କ'ଣ ଏଇଠି ମୁଁ ଡାଇଗ୍ରାମରେ ବୁଝେଇଛି, ଜୀବକୋଷ କ'ଣ ଆଗକୁ ବୁଝେଇବି, ଫିର୍ ବି ମୁଁ କହିଦେଉଛି। ଦେଖ, ଏଇଟା ଧର ଆମର ଗୋଟେ ସେଲ୍ ଅଛି, ଆମର ଗୋଟେ କୋଷ ଅଛି, ତାର ଏଇ ଭିତର ଅଂଶଟାକୁ, ଏଇ ତରଳ ଭିତର ଅଂଶଟାକୁ ଜୀବକୋଷ ବୋଲି କୁହାଯାଏ, ଯାହାକୁ କି ତୁମେମାନେ ନବମ ଶ୍ରେଣୀରେ ଭଲ ଭାବରେ ପଢ଼ିଥିବ। ତ ତାକୁ ଟିକେ ରିମାଇଣ୍ଡ କରିଦେଲୁ। ଜୀବକୋଷ ଗୁଡ଼ିକ କ'ଣ କରେ ନା ଅମ୍ଳଜାନର ସାହାଯ୍ୟରେ, କାହାର ସାହାଯ୍ୟରେ? ଅମ୍ଳଜାନ, ଯାହାର କି ଫର୍ମୁଲା ହେଉଛି O2, ସାହାଯ୍ୟରେ ଗ୍ଲୁକୋଜ୍ C6H12O6କୁ ଭାଙ୍ଗି ATP ଉତ୍ପାଦନ କରେ। ମାନେ ସେ କ'ଣ କହୁଛି? ଆମର ଯେଉଁ ଜୀବକୋଷମାନେ ଅଛନ୍ତି, ଏଇଟା ଗୋଟେ ଏମିତି ପ୍ରକ୍ରିୟା ଯେଉଁଠିକି CO2ର ସାହାଯ୍ୟରେ କିଏ ଭାଙ୍ଗିଯାଏ ନା C6, ସରି, O2ର ସାହାଯ୍ୟରେ କିଏ ଭାଙ୍ଗିଯାଏ ନା ଆମର C6H12O6 ଭାଙ୍ଗିକି ସେ କ'ଣ ଦେଇଥାଏ? ATP। ATP ମାନେ କ'ଣ? ATP ହେଉଛି ଗୋଟେ ଶକ୍ତି ମୁଦ୍ରା ଏବଂ ATPକୁ ଆମ ଶରୀରର କରେନ୍ସି ଅଫ୍ the cell ବୋଲି କୁହାଯାଏ, ମନେ ରଖିବେ। ATP କ'ଣ ପାଇଁ? ATPର ଫୁଲ୍ ଫର୍ମ ହେଉଛି ଆଡେନୋସାଇଟ୍ ଟ୍ରାଇଫସ୍ଫେଟ୍, ଆଡେନୋସାଇଟ୍ ଟ୍ରାଇଫସ୍ଫେଟ୍। ହେଲା, ଯଦି ATP triphosphate, because triphosphate କ'ଣ ପାଇଁ ହେଇଛି? ଟ୍ରାଇଫସ୍ଫେଟ୍ କ'ଣ ପାଇଁ ହେଇଛି? ଟ୍ରାଇ ମାନେ ତିନୋଟା, ତିନିଟି ସେଠି ଫସ୍ଫେଟ୍ ଗ୍ରୁପ୍ ଅଛନ୍ତି। ଟ୍ରାଇଫସ୍ଫେଟ୍, ଫସ୍ଫେଟ୍ ମାନେ ଆମେ ଜାଣିଛେ ଗୋଟେ, ସିଏ ଗୋଟେ ଆମର କ'ଣ, ଆମର ଗୋଟେ ଇଏଟା ଧାତୁଟେ। ତ ଆମର ଯେଉଁ ଟ୍ରାଇ ମାନେ ତିନିଟା, ତିନିଟା ଫସ୍ଫେଟ୍ ଥିବ। ଆଡେନୋସାଇଟ୍ ଟ୍ରାଇଫସ୍ଫେଟ୍ ହେଉଛି ଆମର ATP। ଯଦି ସେଇଠୁ ଦୁଇଟା ଫସ୍ଫେଟ୍, ଆମେ ଗୋଟେ ଫସ୍ଫେଟ୍ ବାହାର କରିଦେବା, ତାହେଲେ କ'ଣ ହେବ? ADP ହେବ କି ନାହିଁ? ମାନେ ଆଡେନୋସାଇଟ୍ ଡାଇଫସ୍ଫେଟ୍, ଡାଇଫସ୍ଫେଟ୍ ହେବ କି ନାହିଁ? ମାନେ ଦୁଇଟା। ଯଦି ଠିକ୍ ସେମିତି ଏବେ ଆଉ ଗୋଟେ ଆମେ ରିମୁଭ୍ କରିଦେବା, AMP ହେବ, ମାନେ ଆଡେନୋସାଇଟ୍ ମନୋଫସ୍ଫେଟ୍, ମନୋ ମାନେ ସିଙ୍ଗେଲ, ମାନେ ଗୋଟେ ମନୋଫସ୍ଫେଟ୍ ହେବ। ତ ବୁଝିପାରିଲ ସିଏ କ'ଣ କରୁଛି? ଆମର ଶ୍ୱସନ ବା ରେସ୍ପିରେସନ୍ ହେଉଛି ଗୋଟେ ଜୈବ ରାସାୟନିକ ପ୍ରକ୍ରିୟା, ଯେଉଁଠିକି ଆମର ଜୀବକୋଷକ, ମାନେ ଆମ ଶରୀର ଭିତରେ ଥିବା ଜୀବକୋଷକ ଅମ୍ଳଜାନ ସାହାଯ୍ୟରେ ଗ୍ଲୁକୋଜକୁ ଭାଙ୍ଗି ଦେଉଛି ଆଉ ATP ଫର୍ମ କରୁଛି। ATP କ'ଣ? ଆମର କରେନ୍ସି ଅଫ୍ the cell, ଶକ୍ତି ମୁଦ୍ରା ବୋଲି ଆମେ ଯାହାକୁ କହୁଛି ATP। ATPର ଫୁଲ୍ ଫର୍ମ କ'ଣ? ଆଡେନୋସାଇଟ୍ ଟ୍ରାଇଫସ୍ଫେଟ୍। ଯଦି ଟ୍ରାଇ କ'ଣ ପାଇଁ ଅଛି? ତିନିଟା ATP ମଲିକୁଲ ଅଛି। ଯଦି ଆମେ ସେଠୁ ଗୋଟେ ATP ମଲିକୁଲ ହଟେଇ ଦେବା, ତାହେଲେ କ'ଣ ହେବ? ଆଡେନୋସାଇଟ୍ ଡାଇଫସ୍ଫେଟ୍ ହେବ। ଯଦି ଆଉ ଗୋଟେ ହଟେଇ ଦେବା, ଆଡେନୋସାଇଟ୍ ମନୋଫସ୍ଫେଟ୍ ହେବ। ଠିକ୍ ସେମିତି ଆମେ ଯଦି ଆଉ ଗୋଟେ ଏଡ଼୍ କରିଦେବା, ଆଡେନୋସାଇଟ୍ ଟେଟ୍ରାଫସ୍ଫେଟ୍ ହେବ, ମାନେ ଚାରିଟା। ବୁଝିପାରିଲ? ATP କ'ଣ ଜାଣିଲ? କିନ୍ତୁ ସେଇମାନଙ୍କ ଭିତରୁ ଯେଉଁ ଆମର ହେଲା AMP, ADP, ମାନେ ଆଡେନୋସାଇଟ୍ ଡାଇଫସ୍ଫେଟ୍, ଆଡେନୋସାଇଟ୍ ଟ୍ରାଇଫସ୍ଫେଟ୍, ଏମାନଙ୍କ ଭିତରୁ କେବଳ ATP, ଯାହାର ତିନିଟା ଫସ୍ଫେଟ୍ ମଲିକୁଲ ଥିବ, ତାକୁ ହିଁ ଆମେ କହିବା କ'ଣ? କରେନ୍ସି ଅଫ୍ the cell. ଲେଖି ରଖ, currency of the cell, currency of the cell ହେଲା। କ'ଣ ପାଇଁ କରେନ୍ସି ଅଫ୍ the cell ବା ଶକ୍ତି ମୁଦ୍ରା କହିବା, ସେ ବିଷୟରେ ଆମେ ଆଗକୁ ବୁଝିବା। ହେଲା, ତାପରେ ସେମାନେ କ'ଣ କରନ୍ତି ନା ଅଙ୍ଗାରକାମ୍ଳ ଏବଂ ଜଳ ଉତ୍ପାଦନ, ଜଳର ଉପଜାତ ପଦାର୍ଥ ବାହାର କରିଦିଅନ୍ତି। ମାନେ କ'ଣ? ସିଏ ଅକ୍ସିଜେନକୁ ଗ୍ରହଣ କରୁଛି ଏବଂ ସେଠୁ ଆମର କ'ଣ କରୁଛି? ଆମର ସିମ୍ପଲି ବୁଝ, ସେଠୁ ଆମର ଗ୍ଲୁକୋଜକୁ ଭାଙ୍ଗି ଦେଉଛି ଆଉ ଶକ୍ତି ବାହାର କରୁଛି। ତା ସହିତ ସହିତ ମାଗଣାରେ ଆମର କାର୍ବନ ଡାଇଅକ୍ସାଇଡ଼ ଆଉ ଜଳ ଅଣୁକୁ ମଧ୍ୟ ବାହାର କରିଦେଉଛି। ସମସ୍ତେ ବୁଝିପାରିଲ ଶ୍ୱସନ କାହାକୁ କୁହାଯାଏ? ଏକ୍ଜାମରେ 1 ମାର୍କ, 2 ମାର୍କ, 3 ମାର୍କ, ଯେତେ ମାର୍କରେ ପଚାରିଲେ ଲେଖିପାରିବ କି ନାହିଁ? ଦେଖ, କେବଳ ଏତିକି ନୁହଁ, ଆମର ଯେଉଁ ଏଠି ଇମ୍ପୋର୍ଟାଣ୍ଟ ପଏଣ୍ଟ, ତୁମେମାନେ ଛୋଟ ବଡ଼ ଶୁଣିଛ କି ନାହିଁ? ନିଶ୍ୱାସ ନେବା, ପ୍ରଶ୍ୱାସ ନେବା। ନିଶ୍ୱାସ ମାରିପାରିଲି ନାହିଁ ରେ, ଆଜି ମୁଣ୍ଡଟା ଏତେ ଜୋର ବଥା ହେଉଛି ଯେ ମୋତେ ନିଶ୍ୱାସ ବି ମୁଁ ନେଇପାରୁନି, ଏମିତି କଥା ହୁଅ କି ନାହିଁ? ତାହେଲେ ସେଇ ନିଶ୍ୱାସ କ'ଣ, ପ୍ରଶ୍ୱାସ କ'ଣ ଜାଣିବା। ଦେଖ, ବହୁତ ପିଲା ଏଇଠି ଭୁଲ କରନ୍ତି। କ'ଣ କୁହନ୍ତି? ନିଶ୍ୱାସ ମାନେ କୁହନ୍ତି ଆମେ ବାୟୁଟାକୁ ଭିତରକୁ ନେଉଛେ, କିନ୍ତୁ ସେଇଟା ପୁରା ଭୁଲ। ଆମର ପ୍ରଶ୍ୱାସ ମାନେ ହେଉଛି ଶରୀର ଭିତରକୁ ବାୟୁ ବା ଅକ୍ସିଜେନ୍ ନେବା, O2 ନେବା, ମୁଁ ଲେଖିଦେଇଛି। ଏଣ୍ଡ ନିଶ୍ୱାସ ମାନେ କ'ଣ? ଶରୀରରୁ କାର୍ବନ ଡାଇଅକ୍ସାଇଡ଼ CO2 ଛାଡ଼ିବା ବା ବାହାର କରିବାକୁ ଆମେ ନିଶ୍ୱାସ ବୋଲି କହୁଛେ। ତାହେଲେ କୋଷୀୟ ଶ୍ୱସନ କାହାକୁ କୁହାଯାଏ? କୋଷୀୟ ଶ୍ୱସନ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅଛି। କୋଷୀୟ ମାନେ ଆମ ଶରୀରର କୋଷ, କୋଷ ଦ୍ୱାରା ହିଁ ଆମ ଶରୀରଟା ଗଠନ ହେଇଛି। ଛୋଟ ଛୋଟ କୋଷମାନେ ମିଶିକି ଟିସୁ କରିଛନ୍ତି, ଟିସୁରୁ ଟିସୁ ସିଷ୍ଟମ୍ ହେଇଛି। ଏ ପ୍ରୋସେସଟା ମୁଁ କହିଥିଲି, ନେକ୍ସଟ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି ମୁଁ। ଯଦି ତୁମେମାନେ ସେଇ ଭିଡ଼ିଓ ଦେଖିନ, ତାହେଲେ ନିଶ୍ଚିତ ଭାବରେ ଦେଖି ଆସିବ ଆଣ୍ଡ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍ ନିହାତି ଭାବରେ କରିଦେବ, ହେଲା? ହଉ ଚାଲ, ସେଇ ଖୁସିରେ ଏବେ ପଢ଼ିବା କୋଷୀୟ ଶ୍ୱସନ କାହାକୁ କୁହାଯାଏ। ଏହା ଏକ ଚୟାପଚୟ ମେଟାବଲିଜିମ୍ ପ୍ରକ୍ରିୟା, ଯେଉଁଠିକି ବଡ଼ ଖାଦ୍ୟ ମଣ୍ଡ ଭାଙ୍ଗି ଛୋଟ ଛୋଟ ଖାଦ୍ୟରେ ପରିଣତ ହୁଅନ୍ତି। ଏଇଟା ଗୋଟେ ସିମ୍ପଲି ଡେଫିନେସନ୍। ଆମେ ଏବେ ନର୍ମାଲ ଖାଲି ବୁଝିଥିବା କୋଷୀୟ ଶ୍ୱସନ କ'ଣ ନା ଏହା ଗୋଟେ ଚୟାପଚୟ ପ୍ରକ୍ରିୟା। ଚୟାପଚୟ ମାନେ ଆମେ ଫାର୍ଷ୍ଟ ଚାପ୍ଟରରେ ପଢ଼ିଥିଲେ, ଚୟ ମାନେ ଯେଉଁଠିକି ଛୋଟ ଛୋଟ ଖାଦ୍ୟ ଗୁଡ଼ା ଭାଙ୍ଗିକି ଆମର। ଦେଖ ଏଠି ଚୟାପଚୟ, ଚୟାପଚୟ ମାନେ କ'ଣ? ଚୟ ଯୁକ୍ତ ଅପଚୟ ମିଶିକି ଆମର କ'ଣ ହେଉଛି? ଚୟାପଚୟ ହେଉଛି। ତାହେଲେ ଏଠି ଚୟ କ'ଣ ନା ଛୋଟ ଛୋଟ ଖାଇବା ଗୁଡ଼ା ମିଶିକି ଗୋଟେ ବଡ଼ ଖାଇବାରେ ପରିଣତ ହେବ, ମାନେ ବଡ଼ ଜିନିଷରେ ପରିଣତ ହେବ। ଅପଚୟ ମାନେ ଗୋଟେ ବଡ଼ ଜିନିଷ ଥିବ, ତାକୁ ଧ୍ୱଂସ ବିଧ୍ୱଂସ କରିକି ସେ ଗୋଟେ ଛୋଟ ଜିନିଷରେ ପରିଣତ ହେବାକୁ ଆମେ ଚୟ କହି ଅପଚୟ କହିଥାଉ। ଦେନ୍ ଆମେ ନେକ୍ସଟ ଦେଖିବା କ'ଣ ନା ଏହାର ଉଦାହରଣ କ'ଣ? ଗ୍ଲୁକୋଜ୍ ଆଉ ଅକ୍ସିଜେନ୍ ହେଉଛି ଏହାର ବେଷ୍ଟ ଏକ୍ଜାମ୍ପଲ୍। ଦେଖ, ଏଠି କେମିତି ହେଉଛି ଆମର C6H12O6ରୁ କ'ଣ ହେଉଛି ଆମର ସେଟା ଅକ୍ସିଜେନର ଉପସ୍ଥିତିରେ ଆସି କାର୍ବନ ଡାଇଅକ୍ସାଇଡ଼, ଜଳ ଅଣୁ ଆଉ କ'ଣ ଦେଉଛି? ଏନର୍ଜି ଦେଉଛି। ତ ଦେଖ, ଶ୍ୱସନ ପ୍ରକ୍ରିୟା ଦ୍ୱାରା ଜୀବ ଗ୍ରହଣ କରିଥିବା ଖାଦ୍ୟର ଜାରଣ ବା ଦହନ ଘଟି ଶକ୍ତିମୁକ୍ତ ହେବା ସହିତ ଅଙ୍ଗାରକାମ୍ଳ ନିର୍ଗତ ହୋଇଥାଏ। ଏବେ ବୁଝିପାରିଲ ଶ୍ୱସନ ପ୍ରକ୍ରିୟା ଦ୍ୱାରା କ'ଣ କ'ଣ ନିର୍ଗତ ହେଉଛି? ଆମ ଜୀବ ଶରୀରର ଏହା ଖାଦ୍ୟକୁ ଜାରଣ କରିଥାଏ ବା ଆମେ ଯେତେ ଖାଇବା ଖାଇଥିବା ତାକୁ ବି ଛୋଟ ଛୋଟ ସରଳୀକୃତ କରିବା କି ନାହିଁ, ସେସବୁ କିଏ କରିଥାଏ? ଜାରଣ ବା ଦହନ କରି କ'ଣ କରିଥାଏ? ଶକ୍ତିମୁକ୍ତ କରିବା ସହିତ ଆମର ଯେଉଁ ଅଙ୍ଗାରକାମ୍ଳକୁ ନିର୍ଗତ କରିଥାଏ। ବୁଝିପାରିଲ? ଆଉ ଏଇ ଇକ୍ୱେସନଟା ବହୁତ ହିଁ ଇମ୍ପୋର୍ଟାଣ୍ଟ, ସମସ୍ତେ ଖାତାରେ ଲେଖିବ କି ଦୁଇ ତିନି ଥର ପ୍ରାକ୍ଟିସ୍ କରିଦେବ, ମନେ ରହିଯିବ। ଦେଖ, ଆମର ଗୋଟେ ଗ୍ଲୁକୋଜ୍ ଅଣୁ ଯାହାର ଫର୍ମୁଲା ହେଉଛି C6H12O6, ସିଏ ମିଶୁଛି ଛଅଟା ଆମର ଅକ୍ସିଜେନ୍ ମଲିକୁଲ ସହିତ, ହେଲା, ଅକ୍ସିଜେନ୍ ଅଣୁମାନଙ୍କ ସହିତ। ସେଇଠୁ କ'ଣ ହେଉଛି ନା ଆମର ଛଅଟା କାର୍ବନ ଡାଇଅକ୍ସାଇଡ଼, ଛଅଟା ଜଳ ଅଣୁ ଆଉ ଏନର୍ଜି ରିଲିଜ୍ ହେଇଯାଉଛି। ବୁଝିପାରିଲ ସମସ୍ତେ? ଦେନ୍ ଆମେ ନେକ୍ସଟ ଦେଖିବା, କୋଷ ଜୀବକରେ ଗ୍ଲୁକୋଜ୍ ଅଣୁର ବିଘଟନ ଘଟି ଏହା ପ୍ରଥମେ 3 କାର୍ବନଯୁକ୍ତ ପାଇରୁଭିକ୍ ଅମ୍ଳରେ ପରିଣତ ହୁଏ। ସବୁ ପ୍ରକାରର ଶ୍ୱସନ ଏହା ମଧ୍ୟ ପ୍ରଥମ ସୋପାନ ଅଟେ। ମାନେ କ'ଣ? ଏଇଟା ଇମ୍ପୋର୍ଟାଣ୍ଟ, ବହୁତ ହିଁ ଇମ୍ପୋର୍ଟାଣ୍ଟ। ଦେଖ କ'ଣ କହୁଛି ନା ସିଏ କୋଷ ଜୀବକରେ ଗ୍ଲୁକୋଜ୍ ଅଣୁର ବିଘଟନ ଘଟି, କୋଷ ଜୀବକ ଅଛି, କୋଷ ଜୀବକରେ ମାନେ କୋଷ ଜୀବକ କହିଲେ କ'ଣ? ଆମ କୋଷ ଭିତରେ ଯେଉଁ ଅଂଶଟା ଅଛି ତାକୁ ଆମେ କୋଷ ଜୀବକ କହିବା। ଏଇଠି କ'ଣ ହେଉଛି ନା ଗ୍ଲୁକୋଜ୍ ଅଣୁର ବିଘଟନ ହେଉଛି, ମାନେ ଗ୍ଲୁକୋଜ୍ ଅଣୁ କ'ଣ କରୁଛି? ଏଠି ଭାଙ୍ଗୁଛି। ଭାଙ୍ଗିକି କ'ଣ କରୁଛି? 3 କାର୍ବନଯୁକ୍ତ ପାଇରୁଭିକ୍ ଅମ୍ଳରେ ପରିଣତ ହେଉଛି। କେତେ କାର୍ବନଯୁକ୍ତ? 3 କାର୍ବନଯୁକ୍ତ ପାଇରୁଭିକ୍ ଅମ୍ଳରେ ପରିଣତ ହେଉଛି। ଏହା ଗୋଟେ କ'ଣ ନା ସବୁ ପ୍ରକାର ଆମେ ଯେଉଁ ଶ୍ୱସନର ଡିଫରେଣ୍ଟ ଟାଇପ୍ସ ଆମେ ପଢ଼ିବା ଆଗକୁ, ସବୁଠି ଫାଷ୍ଟ ସୋପାନ ମାନେ ଫାଷ୍ଟ ଷ୍ଟେପ୍ଟା କ'ଣ ହୁଏ ନା ଗ୍ଲୁକୋଜ୍ରୁ 3 କାର୍ବନଯୁକ୍ତ ପାଇରୁଭିକ୍ ଅମ୍ଳ ତିଆରି ହେବ। ଏଇଟା ହିଁ ହେଉଛି ସବୁ ଶ୍ୱସନ ପ୍ରକ୍ରିୟାର କ'ଣ ଗୋଟେ ଗୋଟେ ମାନେ ଫାଷ୍ଟ ସୋପାନରେ ଇଏ ଯାଉଛି। ବୁଝିପାରିଲ? ତୁମମାନଙ୍କୁ ଯଦି ମୋର ହ୍ୟାଣ୍ଡ ରିଟେନ୍ ନୋଟ୍ସ ବହୁତ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଏହାକୁ କ'ଣ କରିବ, ତୁମମାନେ ଲେଖିକି ରଖିବ, because exam ପାଇଁ ବହୁତ ହିଁ ଇମ୍ପୋର୍ଟାଣ୍ଟ ଏସବୁ। ଆଣ୍ଡ ଚ୍ୟାନେଲକୁ ଗୋଟେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅ ଜଲ୍ଦି ଜଲ୍ଦି, ଯେ ଯେ କରିନ। ନେକ୍ସଟ ଆମେ ଦେଖିବା, ଅମ୍ଳଜାନର ଉପସ୍ଥିତିରେ ପାଇରୁଭିକ୍ ଅମ୍ଳରୁ CO2 And H2O ସୃଷ୍ଟି ହୋଇଥାଏ। ଦେଖ, ଅମ୍ଳଜାନର ଉପସ୍ଥିତିରେ କ'ଣ ହେଇଥାଏ ନା ଆମର, ଆମେ ପ୍ରଥମେ କ'ଣ ଦେଖିଲେ? ଅମ୍ଳଜାନ ଆସୁଛି ଯେଉଁ, ସେଠୁ ଆମର 3 କାର୍ବନ ଯୁକ୍ତ ପାଇରୁଭିକ ଅମ୍ଳ ହେଉଛି। ତାପରେ ପୁଣି ଅମ୍ଳଜାନ ଏସିଡ୍, ମାନେ ଅମ୍ଳଜାନ ଉପସ୍ଥିତିରେ ସେଇ 3 କାର୍ବନ ଯୁକ୍ତ ପାଇରୁଭିକ ଅମ୍ଳରୁ ପୁଣି ଆମର କ'ଣ ହେଉଛି ନା ଆମର carbon dioxide and water molecule release ହେଉଛି, ବୁଝିପାରିଲ? ବା ସୃଷ୍ଟି ହେଉଛି ଯାହାକୁ ତୁମେ କହିପାର। ଆଣ୍ଡ ଅମ୍ଳଜାନର ଅନୁପସ୍ଥିତିରେ ବା ଅଭାବରେ ଏଥିରୁ ଅନ୍ୟ ପଦାର୍ଥ ସହ ଶକ୍ତି ମଧ୍ୟ ସୃଷ୍ଟି ହୋଇଥାଏ। ତାପରେ କ'ଣ ହେଉଛି ନା ଅମ୍ଳଜାନର ଉପସ୍ଥିତିରେ କିମ୍ବା ଅମ୍ଳଜାନ ନଥିଲେ ମଧ୍ୟ ଅଲଗା କିଛି ପଦାର୍ଥରୁ କ'ଣ ହୁଏ? ସୃଷ୍ଟି ହୋଇଥାଏ। ଏଇଟା କିଛି ବି ନୁହଁ। ଆମେ ଇମ୍ପୋର୍ଟାଣ୍ଟ କ'ଣ ଏଠି କିଛି ଆମେ ସେମିତି କିଛି ଇଏ ପାଇଲେ କି, ହାର୍ଡ଼ ଜିନିଷ ପାଇଲେ କି ନା? ଆମେ ଏଠି ପ୍ରଥମେ ଦେଖିଲେ ଶ୍ୱସନ କେମିତି ହେଉଛି, କ'ଣ କ'ଣ କେମିତି ସବୁ ଆମର ଜୈବ ରାସାୟନିକ ପ୍ରକ୍ରିୟାରୁ O2ର ପ୍ରେଜେନ୍ସରେ ATP ହେଉଛି, ତାପରେ CO2 ହେଉଛି, ଜଳ ଅଣୁ ବାହାରି ଯାଉଛି। ଦେଖିଲେ ପ୍ରଶ୍ୱାସ କ'ଣ, ନିଶ୍ୱାସ କ'ଣ, କୋଷୀୟ ଶ୍ୱସନ କ'ଣ, ବୁଝିଲେ? ହାର୍ଡ଼ ଲାଗୁଛି କି କାହାକୁ? ଜମା ବି ନୁହଁ ନା? ତାପରେ ଏବେ ଦେଖିବା ଆମେ ଶ୍ୱସନର ପ୍ରକାର ଭେଦ, ଟାଇପ୍ସ ଅଫ୍ ରେସ୍ପିରେସନ୍। ଏଇଠି ଆସିବ ଟୁଇଷ୍ଟ। କ'ଣ ଦେଖ, ଶ୍ୱସନର ପ୍ରକାର ଭେଦରେ କ'ଣ ନା ଆମର ଯେଉଁ ଶ୍ୱସନ ହେଉଛି ସେଇଟା କେତେ ପ୍ରକାରର ଅଛି ତାକୁ ଦେଖିବା। କିନ୍ତୁ ତା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିବା। ଦେଖ, ଶ୍ୱସନରେ ଗ୍ଲୁକୋଜ୍ ଭଳି ସରଳ ଖାଦ୍ୟ ଜାରିତ ହୋଇ ଆମର ବ୍ୟବହାରକ୍ଷମ ଶକ୍ତି ATP ହେବା ସହିତ ଅଙ୍ଗାରକାମ୍ଳ ନିର୍ଗତ ହୁଏ। ମାନେ ସିଏ କ'ଣ କହୁଛି ଦେଖ, ଶ୍ୱସନ ଏମିତି ଗୋଟେ ପ୍ରୋସେସ୍, ଏମିତି ଗୋଟେ ଜୈବ ରାସାୟନିକ ପ୍ରକ୍ରିୟା ଯେଉଁଠିକି ଗ୍ଲୁକୋଜ୍ ଭଳିଆ ଖାଦ୍ୟ ମାନେ ଭାଙ୍ଗିକି ହେଲା ଛୋଟ ଛୋଟ ଟୁକୁରା ଟୁକୁରା ହେଇଯାଇକି ଜାରିତ ହେଇଯାନ୍ତି ଏବଂ ବ୍ୟବହାରକ୍ଷମ ମାନେ ଯେଉଁ ଏମିତି ଗୋଟେ ଶକ୍ତି ଦିଅନ୍ତି, ମାନେ ଗ୍ଲୁକୋଜ୍, ତୁମେ ସିମ୍ପଲି ବୁଝ, ଗ୍ଲୁକୋଜ୍ ମାନେ ଭାଙ୍ଗିକି ସରଳ ଖାଦ୍ୟରେ ପରିଣତ ହେବେ, ଏମିତି ଗୋଟେ ସୁନ୍ଦର ବାଲା ମଜବୁତ ବାଲା ଶକ୍ତି ଦେବେ ଯେଉଁଟାକି ଆମେ ସବୁବେଳେ ୟୁଜ୍ କରିପାରିବା। ଆଉ ତାର ନାଁ କ'ଣ? ATP। ମନେ ରଖ, ATPକୁ ଶକ୍ତି ବୋଲି କୁହାଯାଏ, ବୁଝିପାରିଲ? ଏହା ହେବା ସହିତ ଅଙ୍ଗାରକାମ୍ଳର ନିର୍ଗତ ହୋଇଥାଏ। ତା ସହିତ ମାଗଣାରେ କିଏ ବାହାରିଯାଏ? ଅଙ୍ଗାରକାମ୍ଳ ବାହାରିଯାଏ। ବୁଝିପାରିଲ କି ନାହିଁ? ଗ୍ଲୁକୋଜ୍ ଅଣୁର ସରଳ ଖାଦ୍ୟରେ ପରିଣତ ହେଇ ସେ ଜାରିତ ହେଉଛି ଆଉ ଆମର ବ୍ୟବହାରକ୍ଷମ ATP form ହେଉଛି ଏବଂ ତା ସହିତ ଇଏ କ'ଣ କରୁଛି ନା ଅଙ୍ଗାରକାମ୍ଳକୁ ନିର୍ଗତ କରିଦେଉଛି, ବୁଝିପାରିଲ? ନେକ୍ସଟ ଆମେ ଦେଖିବା, ଏହା ଯେଉଁ ଅଛି ଦୁଇ ପ୍ରକାରର ଅଛି। କ'ଣ କ'ଣ ନା ବାୟୁ ଉପଜୀବୀ ଶ୍ୱସନ, ଯାହାକୁ କି ଇଂରାଜୀରେ କୁହାଯାଏ ଏରୋବିକ୍ ରେସ୍ପିରେସନ୍। କିଛି କିଛି ଟାଇମ୍ରେ ତୁମକୁ ଗୋଟେ ଗୋଟେ ୱାର୍ଡ଼ର ଇଂଲିଶ ମିନିଂ ବି ପଚାରିଦେବ କିମ୍ବା ଅଦର ନେମ୍ ପଚାରିଦେବ, ତ ଇଂଲିଶରେ ବି ଟିକେ ମନେ ରଖିବାକୁ ଟ୍ରାଏ କର। ଏଣ୍ଡ ବାୟୁ ଅପଜୀବୀ ଶ୍ୱସନ, ଯାହାକୁ କି ଏନ୍ଏରୋବିକ୍ ରେସ୍ପିରେସନ୍ ବୋଲି କୁହାଯାଏ, ବୁଝିପାରିଲ? ନେକ୍ସଟ ଆମେ ଦେଖିବା ବାୟୁ ଅପଜୀବୀ ଆଉ ବାୟୁ ଉପଜୀବୀ ଶ୍ୱସନ ବୋଲି ଆମେ କାହାକୁ ବୁଝିବା। ଦେଖ, ବାୟୁ ଉପଜୀବୀ ଶ୍ୱସନ କ'ଣ ନା ଅମ୍ଳଜାନର ଉପସ୍ଥିତିରେ ହୁଏ। ବାୟୁ ଉପଜୀବୀ ମାନେ ଅମ୍ଳଜାନ ଉପସ୍ଥିତି, ଅପଜୀବୀ ମାନେ ଅମ୍ଳଜାନର ଅନୁପସ୍ଥିତିରେ ହେବ। ଏଥିରୁ ଅଧିକ ଶକ୍ତି ସମ୍ପନ୍ନ କ'ଣ ଉତ୍ପନ୍ନ ହେଇଥାଏ ନା 38ଟି ଆମର ATP ଅଣୁ ଗଠନ ହୋଇଥାଏ। ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଭାବିନିଅ ତୁମର ବୋର୍ଡ଼ ଏକ୍ଜାମରେ ପଡ଼ିଛି। ଏଠି କ'ଣ ହେଇଥାଏ ନା ଆମର ଅଧିକ ଶକ୍ତି ସମ୍ପନ୍ନ 38, ମାନେ 38ଟି ATP ଅଣୁ ଗଠନ ହେଉଛି, କିନ୍ତୁ ଏଠି କ'ଣ ହେଉଛି? କମ୍ ଶକ୍ତି ଉତ୍ପନ୍ନ ହୋଇ ଦୁଇଟି ମାତ୍ର ATP ଅଣୁର ଗଠନ କରେ। ଏପଟେ ବାୟୁ ଉପଜୀବୀ ବାୟୁର ଉପସ୍ଥିତିରେ 38ଟି କରୁଛି, ଏପଟେ ଦୁଇଟି ହିଁ କରୁଛି, ବୁଝିପାରିଲ? ନେକ୍ସଟ ଆମେ ଦେଖିବା, ଏଥିରୁ CO2 H2O ମୁକ୍ତ ହୋଇଯାଏ, ମାନେ ଏଠି କାର୍ବନ ଡାଇଅକ୍ସାଇଡ଼ ଆଉ H2O ଜଳ ଅଣୁ ମୁକ୍ତ ହୁଏ। କିନ୍ତୁ ଏଥିରୁ କ'ଣ ମୁକ୍ତ ହୁଏ ଜାଣିଛ? ବହୁତ ଇମ୍ପୋର୍ଟାଣ୍ଟ ଆଉ ଇଣ୍ଟରେଷ୍ଟିଂ। ଦେଖ, ଏଥିରୁ ଇଥାନଲ, ସୁରସାର, ଲାକ୍ଟିକ୍ ଅମ୍ଳ ସୃଷ୍ଟି ହୋଇଥାଏ, ବୁଝିଲ? ଇଥାନଲ କ'ଣ, ସୁରସାର କ'ଣ, ଲାକ୍ଟିକ୍ ଅମ୍ଳ କ'ଣ, ଏସବୁ ମାନେ ଆମେ ଆଗକୁ ଚାପ୍ଟରରେ ପଢ଼ିବା ଆଉ ବୁଝିବା। ତାପରେ ଦେଖ, ଏଥିରୁ ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣ ହୁଏ। ଏଠି ଆମର କ'ଣ ହୁଏ? ଗ୍ଲୁକୋଜର ସମ୍ପୂର୍ଣ୍ଣ ଭାବରେ ଜାରଣ ହୁଏ, ଗ୍ଲୁକୋଜ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଯାଏ। ଏବଂ ଏଥିରୁ ଗ୍ଲୁକୋଜର ଅସମ୍ପୂର୍ଣ୍ଣ ଜାରଣ ହୁଏ। ଏଠି ଗ୍ଲୁକୋଜ ସମ୍ପୂର୍ଣ୍ଣ ଭାବରେ ଜାରଣ ହୋଇପାରେ ନାହିଁ। ଜୀବନ ଥିବା ଯାଏ ଏହା ଚାଲିଥାଏ। ମାନେ ଆମର ଯେଉଁ କ'ଣ ଆମର ଯେଉଁଟା ଆମର ବାୟୁ ଉପଜୀବୀ ଶ୍ୱସନ, ଯେତେ ପର୍ଯ୍ୟନ୍ତ ଆମେ ବଞ୍ଚିଛେ, ଆମର ଜୀବନ ଅଛି, ସେ କ'ଣ ଅଟୋମେଟିକ୍ ଚାଲିଥିବ। କିନ୍ତୁ ବାୟୁ ଅପଜୀବୀ ଶ୍ୱସନ କ'ଣ ହୁଏ? ସ୍ୱଳ୍ପ ସମୟ ପାଇଁ ଚାଲିଥାଏ, ବୁଝିପାରିଲ? ଦେନ୍ ଆମେ ନେକ୍ସଟ ଦେଖିବା, କୋଷୀୟ ଶ୍ୱସନ ବୋଲି ଆମେ କାହାକୁ କହିବା? ବହୁତ ଇମ୍ପୋର୍ଟାଣ୍ଟ। ଦେଖ, କୋଷଠାରେ ଖାଦ୍ୟର ଜାରଣ, ଶକ୍ତି ମୋଚନ ଓ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସର ନିର୍ଗମ ହୋଇଥାଏ। କୋଷୀୟ ଶ୍ୱସନର ମୁଖ୍ୟ ଆଧାର ଓ ରସାୟନ ରୂପେ 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁ ଅଟେ। ଅମ୍ଳଜାନ ଉପସ୍ଥିତିରେ ଗ୍ଲୁକୋଜ ଜାରଣ ଦ୍ୱାରା CO2 ନିର୍ଗତ ହେବା ସହିତ ଅଧିକ ଶକ୍ତିଯୁକ୍ତ ବିଜାରିତ ଅଣୁ ଓ ଶକ୍ତି ମୁଦ୍ରା ତିଆରି ହେଇଥାଏ। ମାନେ ସିଏ କ'ଣ କହୁଛି? କୋଷୀୟ ଶ୍ୱସନ ବୋଲି ଆମେ କାହାକୁ ବୁଝିବା ନା ଖାଦ୍ୟର ଜାରଣ ହେବ, କୋଷଠାରେ ଖାଦ୍ୟର ଜାରଣ ହେବ, ଶକ୍ତି ବାହାରିବ, କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ର ନିର୍ଗମ ହେବ। ତାପରେ କୋଷୀୟ ଶ୍ୱସନର ମାନେ ଆଧାର କ'ଣ ନା, ଆଧାର କ'ଣ ହେଉଛି ଆମର 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁ। କୋଷୀୟ ଶ୍ୱସନ ଯେଉଁ ରହିଛି, ତାର ଆଧାର କିଏ ନା 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁ ଅଟେ। ଅମ୍ଳଜାନ ଉପସ୍ଥିତିରେ ଗ୍ଲୁକୋଜର ଜାରଣ ଦ୍ୱାରା CO2 ନିର୍ଗତ ହେବ। ଦେଖ, ଇମ୍ପୋର୍ଟାଣ୍ଟ ପ୍ରୋସେସ୍। ମୁଁ କ'ଣ କହିଲି? ଫାଷ୍ଟ ଖାଦ୍ୟର ଜାରଣ ହେବ, ଶକ୍ତି ତିଆରି ହେବ, CO2 gas ନିର୍ଗମ ହେବ, ମାନେ CO2 gas ବାହାରିବ। ଖାଦ୍ୟ ଜାରଣ ହେବ, ଶକ୍ତି ନିର୍ଗତ ହେବ ବା ଶକ୍ତି ମୋଚନ ହେବ, ଆମର CO2 gas ନିର୍ଗମ ହେବ। ତାପରେ କୋଷୀୟ ଶ୍ୱସନର ମୁଖ୍ୟ ଆଧାର କିଏ? ଆଧାର କିଏ ସେ ପଚାରୁଛି। ଆମେ ଆଧାର ସଂସ୍ଥା ବିଷୟରେ, ଆମର ଫଟୋସିନ୍ଥେସିସ୍ ବିଷୟରେ ଡିଟେଲ୍ସ କହିଛି ମୁଁ ସେଠି। ତମେ ଯଦି ସେଇ ଭିଡ଼ିଓ ଦେଖିନ, ତାହେଲେ ଯାଇକି ନିଶ୍ଚିତ ଭାବରେ ଥରେ ଦେଖି ଆସିବ। ଆଧାର କ'ଣ ନା ଆମର 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁ ଅଟେ। ଆମର ଆଧାର ଏଠି କିଏ? 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁ ହେଉଛି ଆଧାର, ହେଲା। ଏଇଠି କ'ଣ ହୁଏ ନା ଅମ୍ଳଜାନର ଉପସ୍ଥିତିରେ ଗ୍ଲୁକୋଜ ଜାରଣ ହେବ। ଅମ୍ଳଜାନ ସବୁବେଳେ କ'ଣ ହୁଏ? ଆମର କିଛି ବି ପ୍ରୋସେସ୍ ବୁଝିବା, ସେଠି ଅମ୍ଳଜାନ ସବୁବେଳେ ଗ୍ଲୁକୋଜକୁ ଜାରଣ କରିବ। ଜାରଣ କରିକି ଭାଙ୍ଗିକି କ'ଣ ବାହାର କରିବ? ଆମର CO2। ତା ସହିତ କିଛି ମାଗଣାରେ କ'ଣ ବାହାର କରିଦିଏ? ଆମର ୱାଟର ମଲିକୁଲ ବାହାର କରିଦିଏ। ଏବଂ କ'ଣ କରେ? ଅଧିକ ଶକ୍ତିଯୁକ୍ତ ବିଜାରିତ ଅଣୁ ଏବଂ ଶକ୍ତି ମୁଦ୍ରା ତିଆରି କରେ। ଶକ୍ତି ମୁଦ୍ରା କାହାକୁ ବୁଝିବା ଆମେ? ଏଟିପିକୁ ବୁଝିବା କି ନାହିଁ? ଦେଖ, ଏଠି ଆମର 6 କାର୍ବ ଆମର ଯେଉଁ ଗ୍ଲୁକୋଜ ଅଣୁ ଅଛି, ଆମର ଏଠି କ'ଣ CO2ର ଉପସ୍ଥିତିରେ ଜାରଣ ହେଇକି ଆମକୁ carbon dioxide and water molecule ଦେଉଛି। ତାପରେ ଦେଖ, ଆମର ଯେଉଁ ଏଇ କୋଷୀୟ ଶ୍ୱସନ ବିଷୟରେ ଆମେ ବୁଝିବା, ପଢ଼ିବା, ଏଇଟା ତ ନର୍ମାଲ, ଖାଲି କାର୍ବନ ଡାଇଅକ୍ସାଇଡ଼ ଆସୁଛି, ଭାଙ୍ଗି ଯାଉଛି କେଉଁଠୁ? CO2, ଆମର O2ରୁ, ଆଣ୍ଡ ସେ ଗ୍ଲୁକୋଜକୁ ତାପରେ ଭାଙ୍ଗି ଦେଉଛି। ତ ଏଇଟା କ'ଣ ନର୍ମାଲ ଅଛି କି? ଜମା ବି ନୁହଁ। ଏବେ ହିଁ ତ କାହାଣୀରେ ଟୁଇଷ୍ଟ ଆସିବ। ଭାବିନିଅ ଏଇଟା ଗୋଟେ ମୁଭି ଦେଖୁଛେ, ଏବେ ମୁଭିରେ ଆସିବ ଫାଷ୍ଟ ଆମର ହିରୋ ହିରୋଇନ୍ ମାନଙ୍କର ଏଣ୍ଟ୍ରି ହେବ। ତ ସେଇମାନେ କିଏ? ଆମର ହିରୋ ହିରୋଇନ୍ ଭିଲିଆନ୍ ଆସୁଛନ୍ତି ଏଠି। ଆମର ଗ୍ଲାଇକୋଲିସିସ୍, ସାଇଟ୍ରିକ୍ ଅମ୍ଳ ଆଣ୍ଡ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ଗ୍ଲାଇକୋଲିସିସ୍ ବା ସାଇଟ୍ରିକ୍ ଏସିଡ୍ ସାଇକେଲ ବା ଆମର ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ସିଷ୍ଟମ୍ ଯେଉଁ ରହୁଛି, ସେସବୁକୁ ଗୋଟେ ବାଇ ଗୋଟେ ଆମେ ପଢ଼ିବା, ବୁଝିବା କ'ଣ ହେଉଛି। ଆଉ ଏକ୍ଜାମ୍ରେ ଭାବିନିଅ ଏଇଠୁ ଗୋଟେ କ୍ୱେଶ୍ଚନ୍ ଥୁଆ ହେଇକି ତୁମର ଅଛି, ହେଲା। ତ ସୋ ସେଥିପାଇଁ ନା ତୁମେ ଏବେରୁ ପଢ଼। ଏବେ କଷ୍ଟ କଲେ ହିଁ କୃଷ୍ଣ ପାଇବ। ଏବେରୁ କରିବା ଷ୍ଟାର୍ଟ କର, ଦିନେ ନାହିଁ ଦିନ ଫଳପ୍ରାପ୍ତ ନିଶ୍ଚିତ ଭାବରେ ହେବ। ଆଉ ତୁମର ଏକ୍ଜାମ୍ ଦୁର୍ଗା ପୂଜା ଆଗରୁ ସମସ୍ତେ ସିଲାବସ୍ ସାରିବା କି ନାହିଁ? ସାରିବା, ପୁଣି ପ୍ରାକ୍ଟିସ୍ କରିବା, ପୁଣି କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା। ସୋ ଏବେ ଦେଖ, କୋଷୀୟ ଶ୍ୱସନର ଆଧାର ବିଷୟରେ ଦେଖିବା। ଆଧାର ବିଷୟରେ ମୁଁ ଡିଟେଲ୍ସ କହିଛି। କେଉଁଠି କହିଛି? ଫଟୋସିନ୍ଥେସିସ୍ ଯେତେବେଳେ ଆମେ ପଢ଼ୁଥିଲେ। ଯେଉଁମାନେ ଦେଖିନ, ଦୟାକରି ଯାଇକି ଦେଖିକି ଆସିବ, ହେଲା। କୋଷ ଭିତରେ ଦେଖ, କୋଷ ଭିତରେ କୋଷ ଜୀବକ ସାଇଟୋପ୍ଲାଜମ ଥାଏ। କୋଷ ଜୀବକ କୋଷ ଝିଲ୍ଲି ଦ୍ୱାରା ଆବୃତ ହୋଇଛି। ଇଜି କଥା। ଏଇଟା ହେଉଛି ଗୋଟେ କ'ଣ ଆମର କୋଷ, ଏଇଟା ଗୋଟେ କୋଷ। କୋଷ ଭିତରେ ଏଇ ଅଂଶଟାକୁ ଟୋଟାଲଟାକୁ କ'ଣ କୁହାଯାଏ? କୋଷ ଜୀବକ କୁହାଯାଏ। କୋଷ ଜୀବକକୁ କିଏ ଆବୃତ କରିକି ରଖିଛି? କୋଷ ଝିଲ୍ଲି ଆବୃତ କରିକି ରଖିଛି। ମନେ ରଖ, ଆମ ଶରୀରଟା କେମିତି ଗଠନ ହେଇଛି? ଆମର କୋଷ ଦ୍ୱାରା ଗଠନ ହେଇଛି। କୋଷ ଭିତରେ ଅଂଶଟାକୁ କୋଷ ଜୀବକ କୁହାଯାଏ ଏବଂ ତାର ବାହାର ଯିଏ ତାକୁ ଆବୃତ କରିକି ରଖିଛି, ତାକୁ କୋଷ ଝିଲ୍ଲି ବୋଲି କୁହାଯାଏ। କୋଷ ଭିତରେ ବିଭିନ୍ନ ପ୍ରକାରର କ'ଣ ଥାଏ? ଆମର ଅଙ୍ଗିକା, ମାନେ ତାର ପାର୍ଟ ଗୁଡ଼ା, କମ୍ପୋନେଣ୍ଟ ଗୁଡ଼ା ଥାନ୍ତି। ସେଗୁଡ଼ା କ'ଣ କ'ଣ? ମଝିରେ ଥାଏ, ଆମର କେନ୍ଦ୍ରରେ ଥାଏ ନ୍ୟୁକ୍ଲିୟସ୍, ଆମେ ଅଲରେଡ଼ି ନବମ ଶ୍ରେଣୀରେ ପଢ଼ିକି ଆସିଛେ। ରାଇବୋଜୋମ୍ ପ୍ରେଜେଣ୍ଟ ଥାଏ, ମାଇଟୋକଣ୍ଡ୍ରିଆ ପ୍ରେଜେଣ୍ଟ ଥାଏ। ମାଇଟୋକଣ୍ଡ୍ରିଆର ଭିତର ଏଇ ଯେଉଁ ଭାଙ୍ଗ ଭାଙ୍ଗ କୁଞ୍ଚ କୁଞ୍ଚ ଅଂଶକୁ ମ୍ୟାଟ୍ରିକ୍ସ ବୋଲି କହିବା ଆମେ, ତରଳ ଅଂଶଟାକୁ। ତ ତା ବିଷୟରେ ଆମେ ଡିଟେଲ୍ସ ଦେଖିବା। ଏବେ ମ୍ୟାଟ୍ରିକ୍ସ ବିଷୟରେ ଆମେ ପଢ଼ିବା। ଦେଖ, ଏଠାରେ ବିଭିନ୍ନ ପ୍ରକାର ଅଙ୍ଗିକା, ଏନଜାଇମ୍, ପୋଷକ ଅଣୁ ଇତ୍ୟାଦି ଥାଏ। କାଲି ପଚାରିବି କ'ଣ କ'ଣ ସବୁ ଥାଏ। ଯିଏ କହିପାରିବନି, ଭାବିବ ସେ ଏକ୍ଜାମ୍ ପାଇଁ ଜମା ବି ପାଠ ପଢ଼ୁନି, ଜମା ବି ପ୍ରିପାରେସନ୍ ହେଉନି। ତାର ଏକ୍ଜାମ୍ ପାଇଁ ସେ କେମିତି କ'ଣ ପଢ଼ିବ, ସେଇ ବିଷୟରେ ସେ ଭାବ। ସବୁ ଭିଡ଼ିଓ ସବୁ ଦେଖିବ। ଏଣ୍ଡ ତୁମକୁ ଯଦି ଟିପ୍ସ ଦରକାର, ତାହେଲେ ମୋତେ କହିବ, ମୁଁ ଷ୍ଟ୍ରାଟେଜି ଭିଡ଼ିଓ ନେଇକି ଆସିବି। ସୋ ଦେଖ, ବିଭିନ୍ନ ଅଙ୍ଗିକା, ଏନଜାଇମ୍, ପୋଷକ ଅଣୁ ଇତ୍ୟାଦି ଥାଏ। ତାପରେ କ'ଣ ହୁଏ ନା କୋଷ ଜୀବକରେ ଆମର କେଉଁ କେଉଁ ସବୁ ପ୍ରକ୍ରିୟା ହୋଇଥାଏ। ଦେଖ, ଆମର ଯେଉଁ କୋଷ ଜୀବକ ଅଛି, କୋଷ ଜୀବକରେ ଫାଷ୍ଟ ତ ଗ୍ଲାଇକୋଲିସିସ୍ର ସମ୍ପାଦିତ ହୁଏ। ମାଇଟୋକଣ୍ଡ୍ରିଆ ଅଙ୍ଗିକା ଦ୍ୱିସ୍ତରୀୟ ଝିଲ୍ଲି ଦ୍ୱାରା ଆବୃତ ହେଇକି ଥାଏ। ମାନେ ମାଇଟୋକଣ୍ଡ୍ରିଆ ଆମର ଯେଉଁ ଦେଖିଲେ, ଫାଷ୍ଟ ଦେଖ, କୋଷ ଜୀବକରେ ସେ କହୁଛି ଗ୍ଲାଇକୋଲିସିସ୍ ପ୍ରକ୍ରିୟା ହୁଏ। ସେଇଟା କ'ଣ ଆମେ ବୁଝିବା ଗ୍ଲାଇକୋଲିସିସ୍ ପ୍ରକ୍ରିୟା। କିନ୍ତୁ ଏଇଟା ମନେ ରଖ, ସେଇଟା କେଉଁଠି ହେଉଛି? କୋଷ ଜୀବକରେ ହେଉଛି। ପଚାରିବି ଗ୍ଲାଇକୋଲିସିସ୍ ପ୍ରକ୍ରିୟା କେଉଁଠି ହୁଏ? କୋଷ ଜୀବକରେ ହୁଏ। କାହିଁକି ମୁଁ ଏଇସବୁ କୋଶ୍ଚିନ୍ ମନେ ରଖିବାକୁ କହୁଛି? କାରଣ ଏଇଠୁ ହିଁ ଗୋଟେ ଗୋଟେ ମାର୍କ ବିଷୟରୁ ହିଁ ତୁମକୁ ବୋର୍ଡ଼ରେ ପଚାରିଦେବ। ସେତେବେଳେ ତୁମେମାନେ କେମିତି ହଇରାଣ ନ ହେବ, ସେଥିପାଇଁ ମୁଁ କହୁଛି। ଆଣ୍ଡ ସମସ୍ତେ ଦୟାକରି ପାଠ ପଢ଼େ, ଦୟାକରି ଯେଉଁଦିନ ଯେଉଁଟା ପଢ଼ା ହେଉଛି ସେଦିନ ସେଇ ନୋଟ୍ସ କମ୍ପ୍ଲିଟ୍ କର। ଓକେ, ତାହେଲେ ଯାଇକି ଏକ୍ଜାମ୍ ମାନେ ବୋର୍ଡ଼ ଏକ୍ଜାମ୍ ଭାଇ, ତୁମ କ୍ଲାସ୍ ଏକ୍ଜାମ୍ ନୁହଁ, ବୋର୍ଡ଼ ଏକ୍ଜାମ୍ ମାନେ ବୋର୍ଡ଼ ଏକ୍ଜାମ୍ ତରିକାରେ ଆମକୁ ପଢ଼ିବାର ଅଛି, ହେଲା। ନେକ୍ସଟ ଦେଖିବା ମାଇଟୋକଣ୍ଡ୍ରିଆ କ'ଣ ନା ମାଇଟୋକଣ୍ଡ୍ରିଆ ହେଉଛି ଅଙ୍ଗିକା ଦ୍ୱିସ୍ତରୀୟ ଝିଲ୍ଲି ଦ୍ୱାରା ଆବୃତ। ମାନେ ସିଏ କ'ଣ କହୁଛି? ଆମର ଯେଉଁ ମାଇଟୋକଣ୍ଡ୍ରିଆ ଅଛି, ସେ ଦୁଇଟା ଝିଲ୍ଲି ଦ୍ୱାରା ଆବୃତ ହେଇଛି। ଆଚ୍ଛା, ଠିକ୍ ଅଛି, ଦୁଇଟା ଝିଲ୍ଲି କ'ଣ? ସପୋଜ୍ ଏଇଟା ହେଉଛି ଆମର ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆ ଏମିତି କାକୁଡ଼ି ଟାଇପ୍ର ଦେଖାଯାଏ। ଦୁଇଟା ଝିଲ୍ଲି, ଏଟା ଗୋଟେ ଝିଲ୍ଲି, ଏଟା ଗୋଟେ ଝିଲ୍ଲି, ଏଟା ବାହାର ଝିଲ୍ଲି, ଏଟା ଭିତର ଝିଲ୍ଲି, ଦୁଇଟା ଝିଲ୍ଲି ଦ୍ୱାରା ଆବୃତ ହେଉଛି ସେ କହୁଛି। ତାପରେ ଦେଖିବା, ରସପୂର୍ଣ୍ଣ ଅଂଶଟାକୁ ମ୍ୟାଟ୍ରିକ୍ସ କୁହାଯାଏ। ଏଇ ଯେଉଁ ଭିତର ଅଂଶଟାକୁ କ'ଣ କୁହାଯାଏ? ମ୍ୟାଟ୍ରିକ୍ସ କୁହାଯାଏ, କାରଣ ଏଇଟା ଗୋଟେ ରସପୂର୍ଣ୍ଣ ଅଂଶ। ଏଥିରେ ବିଭିନ୍ନ ପ୍ରକାର ଅମ୍ଳ ଥାଏ, ଏନଜାଇମ୍ ମାନେ ଥାଆନ୍ତି, ଲିପିଡ଼ ଥାଏ, ପ୍ରୋଟିନ୍ ଥାଏ। କ'ଣ କ'ଣ ଥାଏ ଦେଖ, ମାଇଟୋକଣ୍ଡ୍ରିଆ ଦୁଇଟା ଝିଲ୍ଲି ଦ୍ୱାରା ଆବୃତ ହେଇକି ଅଛି, ଦ୍ୱିସ୍ତରୀୟ ଝିଲ୍ଲି ଦ୍ୱାରା, ଗୋଟେ ବାହ୍ୟ ଝିଲ୍ଲି, ଗୋଟେ ଅନ୍ତଃଝିଲ୍ଲି। ଯେଉଁ ଆମର ଅନ୍ତଃଝିଲ୍ଲିଟାକୁ ସେଇ ଯେଉଁ ଅଂଶଟାକୁ କ'ଣ ବୋଲି ଆମେ କହୁଛେ? ମ୍ୟାଟ୍ରିକ୍ସ ବୋଲି କହୁଛେ। ସେଇ ମ୍ୟାଟ୍ରିକ୍ସ ଭିତରେ କ'ଣ କ'ଣ ଥାଏ? ଅମ୍ଳ ଥାଏ। ଦେଖ, ମ୍ୟାଟ୍ରିକ୍ସ ଭିତରେ କ'ଣ କ'ଣ ଥାଏ? ଅମ୍ଳ, ଏନଜାଇମ୍, ଲିପିଡ଼, ପ୍ରୋଟିନ୍ ଅଣୁ ଥାଏ। ପଚାରିଦେବ ୟାର, ସମସ୍ତେ ମନେ ରଖ। ଏଣ୍ଡ ଦ୍ୱିସ୍ତରୀୟ ଝିଲ୍ଲି ଭିତରକୁ ଭାଙ୍ଗ ଭାଙ୍ଗ ହୋଇ ପଶିଥାଏ ଏବଂ ତାର ଯେଉଁ ପ୍ରଥମ ତ ଆମେ ଦେଖିଲେ, କ'ଣ ଦେଖିଲେ? ଆମର ମ୍ୟାଟ୍ରିକ୍ସ ଥାଏ, ମ୍ୟାଟ୍ରିକ୍ସ ଭିତରେ ଲିପିଡ଼, ପ୍ରୋଟିନ୍ସ, ଏନଜାଇମ୍ ଏସବୁ ଅମ୍ଳମାନେ, ଏସିଡ଼୍ ମାନେ ଥାଆନ୍ତି। ତାପରେ ତାର ଯେଉଁ ଦ୍ୱିସ୍ତରୀୟ ଝିଲ୍ଲିଟା ଅଛି, ସେଟା କେମିତି ପଶିଥାଏ ଜାଣିଛ? ଭାଙ୍ଗ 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 ହେଇକି ପଶିଥାଏ, ହେଲା। କେଉଁଠି ପଶିଥାଏ ନା ଆମର କୋଷ ଝିଲ୍ଲି ଭିତରକୁ ପଶିଥାଏ, ହେଲା। ତାପରେ ମାନେ ମାଇଟୋକଣ୍ଡ୍ରିଆର ଝିଲ୍ଲି ଭିତରକୁ ପଶିଥାଏ। ଏଇ ଯେଉଁ ଭାଙ୍ଗ ଭାଙ୍ଗ ଅଂଶଟାକୁ କ'ଣ କୁହାଯାଏ? କ୍ରିଷ୍ଟି। କ'ଣ କୁହାଯାଏ? କ୍ରିଷ୍ଟି। ମୋ ସହିତ କୁହ, କ୍ରିଷ୍ଟି କୁହାଯାଏ। ତାପରେ ଏଇଠି ଇମ୍ପୋର୍ଟାଣ୍ଟ ପ୍ରୋସେସ୍ ମନେ ରଖ। ଆମେ ତିନିଟା ପ୍ରୋସେସ୍ ଦେଖିଥିଲେ, ଗୋଟେ ହେଉଛି ଗ୍ଲାଇକୋଲିସିସ୍, ଆମର ସାଇଟ୍ରିକ୍ ଅମ୍ଳ ଆଉ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ଆମର ଗ୍ଲାଇକୋଲିସିସ୍ ହୁଏ କୋଷ ଜୀବକରେ। ମ୍ୟାଟ୍ରିକ୍ସରେ କ'ଣ ହୁଏ? ସାଇଟ୍ରିକ୍ ଅମ୍ଳ ହୋଇଥାଏ ବା ସାଇଟ୍ରିକ୍ ଚକ୍ର ହୋଇଥାଏ। ତାପରେ ଅନ୍ତଃଝିଲ୍ଲିରେ କ'ଣ ହୁଏ? ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ହୋଇଥାଏ। ତାକୁ ଆଉ ଟିକେ ଡାଇଗ୍ରାମେଟିକ୍ ୱେରେ ବୁଝିବା। ଦେଖ, ଏଇଟା ହେଉଛି ତୁମେ ଡାଇଗ୍ରାମରେ ବୁଝିଦିଅ। ଦେଖ, ଆମର ଏଇଟା ଗୋଟେ କୋଷ। କୋଷର ଯେଉଁ ଆମର କୋଷର ଯେଉଁ କୋଷଟା କ'ଣ, କୋଷର ଭିତର ଅଂଶଟାକୁ କ'ଣ କୁହାଯାଏ? ଟୋଟାଲଟାକୁ କୋଷରସ କୁହାଯାଏ, କୋଷରସ କୁହାଯାଏ ବା ସାଇଟୋପ୍ଲାଜମ ବୋଲି କୁହାଯାଏ। ଇଏ କାହା ଦ୍ୱାରା ଘୋଡ଼େଇ ହେଇକି ରହିଛି? ଚଦର ଟାଇପ୍ର କିଏ ଘୋଡ଼େଇଛି ତାକୁ? କୋଷ ଝିଲ୍ଲି ଘୋଡ଼େଇଛି। ତା ଭିତରେ ବିଭିନ୍ନ ଅଙ୍ଗିକା ମାନେ ଅଛନ୍ତି। ଭିତରଟାକୁ ନ୍ୟୁକ୍ଲିୟସ୍ କୁହାଯାଏ। ଦୁଇଟା ଟୋପି ଆକାରରେ ଥିବେ, ତାକୁ ରାଇବୋଜୋମ୍ କୁହାଯାଏ। ତାପରେ ଏଇ ଯେଉଁ ଆମେ ମାଇଟୋକଣ୍ଡ୍ରିଆ ଦେଖୁଛେ, ତାକୁ ଜୁମ୍ କରିକି ବଡ଼ କରିକି ଆମେ ଦେଖିବା। ମାଇଟୋକଣ୍ଡ୍ରିଆ ଦେଖ, ଭାଙ୍ଗ ଭାଙ୍ଗ ହେଇକି ଝିଲ୍ଲି ମାନେ ଅଛନ୍ତି। ଏଇ ଭାଙ୍ଗ ଭାଙ୍ଗ ଝିଲ୍ଲିକୁ ଅନ୍ତଃଝିଲ୍ଲି କୁହାଯାଏ। ଏଣ୍ଡ ତାକୁ କ'ଣ କୁହାଯାଏ? କ୍ରିଷ୍ଟି ବୋଲି କୁହାଯାଏ। ଆଉ ବାହାରଟାକୁ ବହିର୍ଝିଲ୍ଲି କୁହାଯାଏ। ତ ଏଇ ଭିତରେ ତରଳ ଅଂଶ ଗୁଡ଼ା ଥାଏ, ସେଇ ତରଳ ଅଂଶ ଗୁଡ଼ାକୁ କ'ଣ କୁହାଯାଏ? ମ୍ୟାଟ୍ରିକ୍ସ ବୋଲି କୁହାଯାଏ। ମ୍ୟାଟ୍ରିକ୍ସରେ କ'ଣ କ'ଣ ଥାଏ? ଲିପିଡ଼, ପ୍ରୋଟିନ୍ ସବୁ ଜିନିଷ ଥାଏ। ଏଇଠି କ'ଣ ହୋଇଥାଏ? ଆମର ସାଇଟ୍ରିକ୍ ଅମ୍ଳ ହେଇଥାଏ। ଏଣ୍ଡ ଏହାର ଯଦି ତୁମେ ଏଇ ପାର୍ଟଟାକୁ, ଏଇ ଭିତରୁ ଗୋଟେ ପାର୍ଟ ବି କାଟିକି ଦେଖିବ, ଏମିତି ଦେଖିବ, ଏମିତି ଗଛ ମଣିଷ ମୁଣ୍ଡ ଟାଇପ୍ର ଥିବେ। ତାପରେ ଏଠି କ'ଣ ହେଉଥିବ? ତାଙ୍କର ଟ୍ରାନ୍ସଫର୍ ହେଉଥିବ। ତ ଏଇଠି କ'ଣ ହୁଏ? ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ବା ଟ୍ରାନ୍ସଫର୍ ହେଇଥାଏ ସେଇଠି। ଦେଖ, ଏଇପଟେ ଯେଉଁ ରାସ୍ତା ଦେଇଛି, ଏପଟୁ ଆସିବ, ଏପଟୁ ଯିବ, ଏପଟେ ବାହାରିକି ଚାଲିଯିବ। ଏଇଠି କ'ଣ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ହେଉଛି। ସେଟାକୁ ଆମେ ଡିଟେଲ୍ ନେକ୍ସଟ ଭିଡ଼ିଓରେ ଦେଖିବା। ଆଣ୍ଡ ଭିଡ଼ିଓ ଯଦି ତୁମମାନଙ୍କୁ ଭଲ ଭଲ ଲାଗିଛି, ହେଲ୍ପଫୁଲ୍ ହେଇଛି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିଦିଅ। ଆଣ୍ଡ PDF ପାଇଁ ଜମା ବି ଟେନସନ୍ ନିଅନି, କାରଣ ଏଇଠି ହିଁ ମୁଁ ହ୍ୟାଣ୍ଡ ରିଟେନ୍ ନୋଟ୍ ସହିତ ପଢ଼େଇଛି। ତୁମେ ଏଇଠୁ ହିଁ ଟ୍ରାଏ କଲେ ଲେଖିପାରିବ, ହେଲା। ଏଇଠୁ ଲେଖ, ଭିଡ଼ିଓରୁ ହିଁ ଲେଖ, ଯାହାଦ୍ୱାରା କି ତୁମକୁ ସବୁକିଛି କ୍ଲିଅର୍ ହେଇପାରିବ। ବୁଝିପାରିଲ? ସୋ ଭିଡ଼ିଓଟିକୁ ପ୍ଲିଜ୍ ପ୍ଲିଜ୍ ଗୋଟେ ସେୟାର କରିଦେବ ନିଶ୍ଚିତ ଭାବରେ, ଆଣ୍ଡ ସାଙ୍ଗମାନଙ୍କ ସହିତ କହିବ, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଆମର ବଡ଼ ଭଉଣୀ ଜଣେ ହିଁ ଆମକୁ ପଢ଼ାଉଛନ୍ତି ସେ ଟାଇପ୍ର। ଆଉ ଯାହା ବି କିଛି କନଫ୍ୟୁଜନ୍ ଆସୁଛି, ଇନଷ୍ଟାଗ୍ରାମରେ ପଚାରିଦେବ, DM କରିଦେବ, ମୁଁ ସେଠି କହିଦେବି, ହେଲା। ଓକେ ଦେନ୍।